ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ ବହୁତ ଦିନ ହେଲା ନା ମୁଇଁ ଭିଡ଼ିଓ ନାଇଁ ଦେବାର୍, ଏଥିଲାଗି କି ଆମେ ପୁରୀ ଯାଇଥିଲୁ ଆଉ ଭିଡ଼ ଭାଡ଼ ଲାଗି ବି ଆଉ ଛୁଆ ଲାଗି ମେନ୍ ତ ଛୁଆ ଲାଗି ରିଦିମ୍ ଧରି ନାଇଁ ପାରବା। ଛୁଆର ଟାଇମ୍ ସାଙ୍ଗେ ଟାଇମ୍ ମିଶାବାର୍କେ ପଡ଼୍ସି ମତେ। ହେଲେ ଛୁଆକେ ଦେଖବାରଟା ମେନ୍ ମୋର୍ କାମ ଏ, ତ ସେଥିର୍ଲାଗି ମତେ ଟିକେ ଟାଇମ୍ ନାଇଁ ମିଲବାର୍। ଆଉ ଭିଡ଼ିଓ ଡାଲମି ଡାଲମି ଭାବୁଛେଁ, କେବେ ଡାଲି ନାଇଁ ପାରବାର୍, କେନ୍ସିକି ଏଡ଼ିଟିଂ କରିପାରି ନାଇଁ ଥାଇ। ଆଉ ଆମେ ଯାଇଥିଲୁ ପୁରୀ। ଆପଣମାନଙ୍କୁ ବତାମି ପୁରୀ ପ୍ୟାକେଜ୍ କାଣା କେନ୍ତା। ଆମେ ତ ବହୁତ ଖର୍ଚ୍ଚ କରିକି ଯାଇଛୁ, ଆପଣମାନେ କେନ୍ତା କରସନ୍ ବତାବେ। ମୋର୍ ଦ୍ୱାରା ତ ଲିମିଟେସନ୍ର କିଛି ସେଟା କଣ୍ଟ୍ରୋଲ୍ ନାଇଁନ। ମୁଁ ବହୁତ କରିଦେସି, ବଟ୍ ଟିକେ ଲିମିଟ୍ ରହିବାର କଥା ନା ମାନେ ସମସ୍ତେ, କାହିଁକି ପଇସା ଉଡ଼ାବାଟା ଭଲ କଥା ନୁହେଁ। ଲେକିନ୍ ଆମେ ଯାଇଥିଲୁ ମନ୍ଦିର ବୁଲି ବାବୁର ବର୍ଥଡ଼େରେ। ଆଉ ବାବୁର ଜନ୍ମଦିନ ଥିଲା ଜାନୁଆରୀ 29 ତାରିଖ। ତାକେ ଫାଇନାଲି ବର୍ଷେ ହେଇଗଲା ଏଇଟା। ଆଉ ତ ଆମେ ସେଥିଲାଗି ବର୍ଥଡ଼େ ଫର୍ଥଡ଼େ ନାଇଁ କରି ଆଉ ଆମେ ଡାଇରେକ୍ଟ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରି ଯାଇଥିଲୁ। ଆଉ ଭାଗ୍ୟରେ ଥିଲେ ମିଲ୍ସି ଜଗାର ଦର୍ଶନ, ନହେଲେ ଛୋଟ କଥା ନୁହେଁ ସେ ଭଗବାନଙ୍କର ଦର୍ଶନ କରବାଟା। ଆଉ ଆପଣମାନଙ୍କୁ ବତାମି କେନ୍ତା କାଣା ରହିଲୁ କାଣା ନାଇଁ, ମୋ ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରମି, ବତାବି କେନ୍ତା କାଣା ଥିଲା ଯେ ଆଉ ଆପଣମାନେ ଗଲେ କେନ୍ତା କାଣା କରସନ୍, ସବୁ ଆପଣମାନେ ନିଶ୍ଚୟ ବତାବେ। ଏଣ୍ଡ ଆମେ ଏଇଟା ପହଞ୍ଚି ଆସିଲୁ ରେଙ୍ଗାଲିର ରେଲୱେ ଷ୍ଟେସନ୍। ଆମର ଘରନୁ ଟିକେ ଦୂର ଅଛି କହୁନ୍, କାହିଁକି ସେଠି ଟାଉନ୍ର ବାହାରେ ଅଛି, ଆମ ଟାଉନ୍ର ଇଆଡ଼େ ଅଛି। ଆଉ ଆମେ ଏଇଟା 9, 9:30 ବଜେ ଆଡ଼େ ପହଞ୍ଚି ଯାଇଥିଲୁ ନା ରେଲୱେ ଷ୍ଟେସନ୍ ନିକି। ଆଉ ଟ୍ରେନ୍ ତ ଥିଲା ବହୁତ ଧୀରେ ଧୀରେ ଚାଲ ଟ୍ରେନ୍, ନାଇଁ କହୁନ୍, ଏତ୍କି ସ୍ଲୋ ଥିଲା ନା ଟ୍ରେନ୍, ପୁରା ଶଗଡ଼ ଗାଡ଼ି କହୁନ୍। ଶଗଡ଼ ଗାଡ଼ି ବି ବେଲେ ଜଲ୍ଦି ପଲେଇ ଯିବା, ପୁରୀ ନିକି ପହଞ୍ଚେଇ ଦେବ, ଲେକିନ୍ ତପସ୍ୱିନୀ ଏକ୍ସପ୍ରେସ୍ ଭରସା ନାଇଁନ। ବହୁତ ଲେଟ୍ କଲା ଟ୍ରେନ୍, ଆମକୁ ବହୁତ ଡେରିରେ ଉତରାଲା। ଟାଇମ୍ ଦେଇଥିଲା 6:30, ଉତରେଇଛେ 8:30 ଉପରେ ହେଲା, 8:30 ଉପରେ। ଲେକିନ୍ କିଛି ନାଇଁ, ରାତି ଟାଇମ୍ ବୋଲି ଚଲିଯିବା, ଲେକିନ୍ ଦିନ ବେଲେ ଗଲେ ଆପଣମାନେ ପୁରା ବୋର୍ ହେଇଯିବେ। ମାନେ ଦିନ ବେଲେ ତ ନାଇଁ ଯାଏ ଏଇଟା, ଲେକିନ୍ ଦିନ ବେଲେ ଗଲେ ପୁରା ବିରକ୍ତ ହେଇଯିବେ ଏନ୍ତା ଟ୍ରେନ୍ ମାନକେ। ବାକି ଯାହା ବି କହୁନ୍, ଇଣ୍ଟରସିଟି ଏକ୍ସପ୍ରେସଟା ଠିକ୍ ଅଛେ ମୋର୍ ହିସାବରେ, ବହୁତ ସ୍ପିଡ଼ ପହଞ୍ଚାସି ଆଉ ଜଲ୍ଦି ପହଞ୍ଚାସି। ଲେକିନ୍ ଏଇଟା ଗୋଟେ କଥା ଯେ ରେଙ୍ଗାଲିନେ ଟିକେ ଟାଇମ୍ ତକ୍ ନାଇଁ ଅଟକେ। ଏଇଟା ଦେଖୁନ୍, କାକି ମା ବଇଥିଲେ। ଆଉ ଏଇଟା ରେଙ୍ଗାଲି ରେଲୱେ ଷ୍ଟେସନ୍ ଦେଖୁନ୍ ଏନ୍ତା ଅଛି। ଇଆଡ଼େ ଟ୍ରେନ୍ ଇଆଡ଼େ ଯିବାର ଥିଲା, ଇଆଡ଼ୁ ଆସିବାର ଥିଲା। ଇଆଡ଼େ ଗୋଟେ ସପ୍ଟେ ଖୋଲିଛେ ରେଙ୍ଗାଲିର ରେଲୱେ ଷ୍ଟେସନରେ ବି। ଧୀରେ ଧୀରେ ଏସବୁ ମଡ଼ିଫାଏ ହେଇଯିବା, ଧୀରେ ଧୀରେ ସବୁ ବନିଯିବା। ଟ୍ରେନ୍ ମାନେ ଆସୁଥିଲା କହୁନ୍ ଏଇଟା ଗୋଟେ ପରେ ଗୋଟେ ଗୋଟେ। ତ ଆଇଲା 9:15 ଆଡ଼େ, ସମସ୍ତେ ଦୌଡ଼ିକିରି ଗଲେ, ଦେଖିଲେ ଆମ ଟ୍ରେନ୍, ଲେକିନ୍ ନାଇଁ ଥାଇ, କାହିଁକି ଟାଇମ୍ରେ ଆଇବା ଟ୍ରେନ୍, ଲେକିନ୍ ଲେଟ୍ ପାଲେ ହେବା, ଲେକିନ୍ ପହିଲାରୁ କେବେ ନାଇଁ ଆସେ, କାହିଁକି ସେଥିରୁ ଗୋଟେ ଟାଇମ୍ ଥିସି। ହଁ, ଏନ୍ତା କିଛି ଅଛି ରେଲୱେ ଷ୍ଟେସନ୍ର ଭ୍ୟୁ। ଆଣ୍ଡ ଦେନ୍ ଏଇଟା ଟ୍ରେନ୍ରେ ଏଇଟା ମା ବସିଛନ୍ ଆଉ ଏଇଟା ଆମେ ଶୋଇଥିଲୁ। ମୁଇଁ କହିଲି ଦୀପିକା ଭିଡ଼ିଓ ଟିକେ ବନା, ଏଇଟା ହାଇ କରିଥିଲି। ଏଇଟା ବାବୁ ଦେଖୁନ୍ ଶୋଇଛେ, ପୁରା ଶୋଇ ପଡ଼ିଥିଲା। ଆଉ ରାତିରେ ହାଇ ବିବିତା କଲା, ତାପରେ ଶୋଇ ପଡ଼ିଲା। ଏଇଟା କାକି ଶୋଇ ପଡ଼ିଛନ୍। ଆଉ ଏଇଟା ପହଞ୍ଚିଲୁ ପୁରୀ। ଡାଇରେକ୍ଟ ମନ୍ଦିର ଭିଡ଼ିଓ ବନେଇଛେ, ବିଚ୍ରେ ବନେଇ ନାଇଁ ପାରିଲି। ହଡ଼ବଡ଼ିରେ ବାବୁ ରହିଲା ନାଇଁ ବିଲକୁଲ ବି। ଆଉ ଏଇଟା ଦେଖୁନ୍ ଭଗବାନ ଜଗନ୍ନାଥଙ୍କ ମନ୍ଦିର, ଏଇଟା ଅଶୋକ ସ୍ତମ୍ଭ। ଏଇଟା ସାଇଡ଼୍ରେ ଏତ୍କି ଭିଡ଼ ମନ୍ଦିର, କାଣା କହେମି, ଏତ୍କି ଭିଡ଼ ଥିଲେ ନା ବିଲକୁଲ ବି ଭଗବାନଙ୍କ ଦର୍ଶନ କରିବା ବହୁତ ମୁସ୍କିଲ ହେ ମନ୍ଦିରରେ। ଲେକିନ୍ ଯାହା ବି ହଉ, ଭାଗ୍ୟରେ ଥିଲା ବୋଲିକରି ଦର୍ଶନଟା ମିଳିଗଲା, ନହେଲେ ଏତେ ଲୋକ, କେତେ ଲୋକ ଆସିଛନ୍, କେତେ ଘୁଚି ଯାଇଛନ୍, କେତେ ଲାଇନ୍ରେ ଥିଲୁ ଆମେ କେତେ ଦୂରରେ, ଲେକିନ୍ କେନ୍ତା କରି ସାଇଡ଼୍ରୁ ଢୁକିଲୁ ଜଣା ନାଇଁ ପଡ଼ଲା। ଏଇଟା ଫ୍ରଣ୍ଟ ସାମ୍ନା ବୋଧେ ସିଂହଦ୍ୱାର, ହଁ ସିଂହଦ୍ୱାର ଏଇଟା। ଦେଖୁନ୍ ଅଶୋକ ସ୍ତମ୍ଭ ହେଇକି କାଣା ହେଇଛି, ମୁଇଁ ତ ନାଇଁ ଜାନି। ଆଉ ଏଇଟା ସମସ୍ତେ ଦେଖୁଛନ୍ କେନ୍ ଆଡ଼େ ଯିମା, କାଣା କର୍ମା। ମୁଇଁ କହିଲି ସମସ୍ତଙ୍କୁ ଫଟୋ ହେଇଛି, ଦୀପିକା ନାଇଁ ଫଟୋ ନାଇଁ ହୁଏ ଏବିକା, ତ ସେଥିର୍ଲାଗି ବୋଲି କନଫ୍ୟୁଜନ୍ ଥିଲୁ। ଏଇଟା ରାତିର ଭ୍ୟୁ। ଭଗବାନଙ୍କ ଦର୍ଶନ କରି କୁରା କରି ଅବଢ଼ା ଖାଇ ଖୁଆ କରି ବଢ଼ିଆ ଦୁଇଥର ଦର୍ଶନ କଲୁ ଭଗବାନଙ୍କର, ବହୁତ ବଢ଼ିଆ ଲାଗଲା। ଏଇଟା ରାତିରେ ଆମେ ଗୋଲ୍ଡେନ୍ ବିଚ୍ ବୁଲି ଯାଇଥିଲୁ, ସ୍ୱର୍ଗଦ୍ୱାର ସାଇଡ଼୍ ଟିକେ ଯାଇଥିଲୁ ବି। ଆଉ ଏଇଟା ଦେଖୁନ୍, ବିଚ୍ରେ ଏତ୍କି ସୁକୁନ ଲାଗ୍ସି ନା ରାତିରେ ବିଚ୍ରେ। ଆଉ ଏଇନେ ବସବାର୍ ଲାଗି ବି ଚେୟାରରେ ପଇସା ନଉଥିଲେ। ଭଗବାନ ଜାଣିଛ, ଆମେ ଗୋଟେ ସପ୍ରେ ବସିଲୁ, ସେମାନେ କହିଲେ କି ତମେ ଯଦି ଏଠିରେ ବସବ, ଚା କି କାଣା ଖାଇବ ବୋଲେ ବସ, ଚା ନହେଲେ ମ୍ୟାଗି କାଣା ଖାଇବ ବୋଲେ ବସ, ନହେଲେ ଉଠ ଏଇ ଷ୍ଟାଣ୍ଡ। ବାପରେ, ଏତ୍କି ପଇସା ନଉଛନ୍ ନା, ପୁରା ଲୁଟୁଛନ୍ ଇଆଡ଼େ, ପୁରା ସ୍କିମ୍ ଚାଲିଛି କହୁନ୍। ଲେକିନ୍ ଆସବି ଯେହେତୁ ଖର୍ଚ୍ଚା ତ ହେସି। ଆଉ ଏଇଟା ବିଚ୍ ରୋଡ଼ ସାଇଡ଼୍ ଦେଖୁନ୍, ଅଟୋ ଫୋଟୋ ସବୁ ଥିଲା। ଏଇନେ ଗୋଟେ ଥିଲା ମାନେ ଏନ୍ତା ବସବାର୍, ଏତିକି ପଇସା ମାନେ ଦଉଥିଲେ। ଆଉ ଏଇନେ ଜଣେ ବନେଇଥିଲା, ଦେଖାମି ଆପଣମାନଙ୍କୁ ଟିକେ, ମୋର ହଜବେଣ୍ଡ କରିଦେଲେ ଭିଡ଼ିଓ ଟିକେ। ବିଚ୍ରେ ଗୋଟେ ବନେଇଥିଲା କହନ ଗୋଟେ ଡ୍ରଇଂଟେ ମାନେ। ଏଠି ଦେଖୁନ୍ ଓଟ, ଆଉ ଏଠି ଦେଖୁନ୍ ବାବୁ କାକାକେ ଦେଖ ଦେଖ କହୁଥିଲେ, ସେ ଓଟ ଘୋଡ଼ା ଗୋଟେ ଧ୍ୟାନ ଥିଲା ତାର, ବିଲକୁଲ ବି ଫୋନ୍ ଦେଖୁ ନାଇଁ ଥାଇ।
ତାକେ ତ ଏମିତି ଫୋନ୍ ପହିଲାରୁ ହିଁ ଇଚ୍ଛା ନାଇଁ। ଆଉ ତାର ପରେ ଏଇନେ ଜଣେ ବନେଇଥିଲା ମୂର୍ତ୍ତି ଟାଇପ୍ର, ସେଟା ମାନେ ବିଲକୁଲ କାହାକେ ଦେଖି ନାଇଁ ଦଉଥି, ଫଟୋ କରି ନି ଦଉଥି, ଭିଡ଼ିଓ କରି ନି ଦଉଥିଲେ। କିନ୍ତୁ ସେ ସାଇଡ଼୍ ହେଇଥିଲା ବେଲେ ମୋର୍ ହଜବେଣ୍ଡ ଟିକେ ଏଇଟା କରିଥିଲେ। ଆଉ ସେ କୋଉ ପଇସା ମାଗୁଥିଲା ଯେ ଯଦି ପଇସା ଦେଇପାରବ ସେ ଦେଖବ ବୋଲେ କହୁନ୍। ଏଇଟା ସବୁ ନା ଭଲ୍ କଥା ହେ, ଲେକିନ୍ ହେନ୍ତା ନାଇଁ କରବାର୍ କଥା। ଏଇଟା ଥିଲା ମାଛ ଫାଛ ସବୁ, ଏଇଟା ମାର୍କେଟ ସାଇଡ଼୍ ଥିଲା। ସମସ୍ତେ ଖାଇଲେ ମାଛ ମୁଛା ଟିକେ ଟିକେ। ମୁଇଁ ତ ଆମେ ବି ଏନ୍ତା ନାଇଁ ଖାଇ କହୁନ୍। ଆଉ ବାକି ଏଇଟା ସେଟା ଖାଇକିରି ଆମେ ରହିଗଲୁ, କାଁଜେ କି ଇନେ ଖାନା ଖାଇବାରଟା ଭଲ୍ ଖାନା ମିଲି ନାଇଁ, ଲେକିନ୍ ପଇସା ଦେବି କନ୍ ବି ହଜାର ହଜାର ଟଙ୍କା। ସବକ ଲାଗି କିଛି କିଛି ନେଲୁ, ସବୁ ଛୁଆମାନଙ୍କର ଲାଗି ବଲା ବୁଲି କାହାର ଲାଗି କାଣା ହେନ୍ତା ଟିକେ ଟିକେ ନେଲୁ। ଆଉ ଯେନ୍ତା ଯେନ୍ତା ସକାଲେ ତ ସବୁ ପ୍ରସାଦ ଆମେ ଘିନି ପକେଇଥିଲୁ, ବୋଲେ ମନ୍ଦିର ସାଇଡ଼୍ ନାଇଁ ଯାଇ, ରାତି ଭିଡ଼ରେ କାଣା ମନ୍ଦିର ଦେଖିପାରବେ, ବିଲକୁଲ ବି ମାନେ ଜାଗା ନାଇଁ ଥାଏ। ଆଉ ଭିଡ଼ରେ କେନେ ଯିମୁ, ଆଉ କେଚା ପେଲା ଛୁଆ ଧରିକରି ଭାବିକି ନାଇଁ ଯାଇ। ଏନେ ଚୁଡ଼ି ମାନେ ବହୁତ ରେଟ୍ କହୁଥିଲେ କି ରେଟ୍ କହୁଥିଲେ ନା, କାଣା ଘିନବି ସବ୍ ଯେ କେତନି କେତେ। ଦେଖୁନ୍, ଏଇଟା ସବୁ ଦେଖିକିରି ଏନ୍ତା ଲାଗେ କି ଗୋଟେ ଗୋଟେ ଦୁକାନ ବୋହି ଆନତି, ଲେକିନ୍ ଇ ଭିଡ଼ରେ ଏନ୍ତା ଦାମରେ କାଣା ହିଁ ଆନବି କାଣା। ଯେନ୍ଟା ଯେନ୍ତା ଟିକେ ଟିକେ ଆନି ପକାଲୁ ଯେନ୍ଟା ଜରୁରୀ ଥିଲା, ଆଉ ବାକି ଏନ୍ତା ବାଇବି ଖର୍ଚ୍ଚ ବି ନାଇଁ କରି ଯାହ ବଲି।
ଆଉ ସାଙ୍ଗମାନେ, ଦେଖିଲି ମୋର ଭିଡ଼ିଓ କେନ୍ତା ଲାଗଲା, ଭଲ ଲାଗିଲା ନା? ଆଉ ନେକ୍ସଟ ଫିର୍ ଦେଖାମି କୋଣାର୍କର ସେକେଣ୍ଡ ଡେର କେନ୍ତା କାଣା ଥିଲା ଯେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର କି ନାଇଁ ଭୁଲବି। Thank you.